ଓଁ ଶ୍ରୀମଦ୍ଗୁରୁ ପରମ ବ୍ରହ୍ମ ବଦାମି। ଓଁ ଶ୍ରୀମଦ୍ଗୁରୁ ପରମ ବ୍ରହ୍ମ ଭଜାମି। ଓଁ ଶ୍ରୀମଦ୍ଗୁରୁ ପରମ ବ୍ରହ୍ମ ନମାମି। ଓଁ ଶ୍ରୀମଦ୍ଗୁରୁ ପରମ ବ୍ରହ୍ମ ସ୍ମରାମି। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁକୃପା। ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଯେନଂ ଚରାଚର, ତତ୍ପାଦ ଦର୍ଶିତ ଯେନଂ ତସ୍ମେ ଶ୍ରୀ ଗୁରବେ ନମଃ। ଶୂନ୍ୟ ଶୂନ୍ୟ ମହାଶୂନ୍ୟଂ ଶୂନ୍ୟସ୍ଥିତ ଅବଧୂତ ପ୍ରଣବସ୍ୟ ଏକାକ୍ଷର ତସ୍ମେ ଶ୍ରୀ ଗୁରବେ ନମଃ। ଅଲେଖ ବାୟୁ ଶୂନ୍ୟ ଅମୃତି ପରମ ପଦ ଅକୁଳ ମୂଳ ନାମ ଅନାଦ ବ୍ରହ୍ମ ମୁଚ୍ୟତେ। ମହାଗୁରୁ ମହାମହିମାଲିକ, ମହାଗୁରୁ ମହାମହିମାଲିକ, ମହାଗୁରୁ ମହାମହିମାଲିକ। ବିଶ୍ୱ ଦରବାରର ସମସ୍ତ ଅଗଣିତ ଶ୍ରୋତାମଣ୍ଡଳୀମାନଙ୍କର ସୁଜ୍ଞଜନ ପଣ୍ଡିତ ସାଧୁ ଗୁରୁଜନମାନଙ୍କର ଶ୍ରୀଚରଣାରବିନ୍ଦ ପାଦପଦ୍ମ କାମନା ପୂର୍ବକ ମହାବିଶ୍ୱ ଜଗତର ଅଧିଷ୍ଠାତ୍ରା ଦେବୀ ମହା ଆଦିଶକ୍ତିଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଚରଣ ବା ଶରଣ ଦେବାଦୂତ ମହା ଆଦିଶକ୍ତି ପଦ୍ମପାଦ ନାମକରଣ କରିବା ବେଳେ ଆପଣମାନଙ୍କୁ ସୁଚିନ୍ତା କଥା କହୁଛି। ଦେବ ଆଦିତ୍ୟ ମନ୍ତ୍ର, ସଂକଳ୍ପିତ ମନ୍ତ୍ର, ମହାମନ୍ତ୍ର ଦେବକଳା ନେଇ ବିଶ୍ୱଜଗତର ପରିବ୍ୟାପ୍ତ ସଂସାର ଭିତରେ ଆମେ ଏକ ସତ୍ୟ ପଥକୁ ଅନୁକରଣ କରିବା। କାହିଁକି ଆଜ୍ଞା ନା ବିଶ୍ୱଜଗତରେ ଯେତେ ବ୍ରହ୍ମାଣ୍ଡରେ ଠାକୁର ସୃଷ୍ଟି କରିଛନ୍ତି, ପ୍ରଥମେ କହିଛନ୍ତି ଅଶୂନ୍ୟ ସ୍ଥିତି ରହସ୍ୟ ରହସ୍ୟ କୃଷ୍ଣ ରୂପକଂ ଆଦିମାୟା ମହାଯୋଗ ପ୍ରକୃତି ରୂପ ସମ୍ଭବଂ। ଆଜ୍ଞା, ଯୋଗ ନିନ୍ଦ ସ୍ଥିତେ ଗର୍ଭେ ବିନ୍ଦୁ ସଚରାଚର ତସ୍ୟ ବିନ୍ଦୁ ଦର୍ଶନେ ମାନବ ଜନ୍ମ ସାର୍ଥକଂ। ହେ ପଣ୍ଡିତ ସୁଜ୍ଞଜନେ, ପ୍ରଥମେ ଅଶୂନ୍ୟ, ଅଶୂନ୍ୟରୁ ମହାଶୂନ୍ୟ, ମହାଶୂନ୍ୟରୁ ଶୂନ୍ୟ, ଶୂନ୍ୟରୁ କାଳ, କାଳରୁ ମାୟା, ମାୟାରୁ ନିରାକାରଙ୍କର ଜନ୍ମ। ଏଇ ନିରାକାରଙ୍କ ଠାରୁ ବ୍ରହ୍ମା ବିଷ୍ଣୁ ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। ତ୍ରିଗୁଣମୟ ନିରାକାର ଏଣୁ ତୃତୀୟ ରୂପ ମୋର। ସେଇ ପରମାତ୍ମା ପରମବ୍ରହ୍ମ ମହାବିଶ୍ୱପତି ମହା ଅବଧୂତ, ତାଙ୍କରି ନିର୍ଦ୍ଦେଶ କ୍ରମେ ମହାପ୍ରଭୁ ଅନନ୍ତ ସାଗର ଦେବ ବ୍ରହ୍ମ, ଯାହାଙ୍କ ଇଙ୍ଗିତରେ 56 କୋଟି ଜୀବ ସମୂହ ଆଲୋକିତ ହୁଅନ୍ତି, ଯାହାଙ୍କ ପ୍ରେରଣାରେ 56 କୋଟି ଜୀବ ସମସ୍ତ ଚାଳିତ ହୁଅନ୍ତି। ହେ ବିଜ୍ଞନ୍ତବ ମନୁଷ୍ୟ, ମହାମାନବ ଅନ୍ତରୀକ୍ଷ କଳାରେ ଆଜିର ସେ କଳିର ଶେଷ ସମୟ ଭିତରେ ଆପଣମାନେ ଚେତା ସମୂହ ଜ୍ଞାନକୁ ଲକ୍ଷ୍ୟ କରି ଆଜିକାର ମଞ୍ଚ ରଙ୍ଗମଞ୍ଚ, ଆମେ ସମସ୍ତେ ଅଭିନୟ ବା କଳାକାର, ଜଗତର ଜଣେ ଜଣେ ନାଗରିକ। ଆମେ ଭଗବାନଙ୍କ ଶ୍ରୀଚିନ୍ତା, ପ୍ରଭୁ ଭଗବାନଙ୍କର ଶ୍ରୀନାମ, ଭଗବାନଙ୍କର ଶ୍ରୀ କଥାକୁ ଅନୁକରଣ କଲେ ବା ଶୁଣିଲେ ବା ମୁଖରେ ଉଚ୍ଚାରଣ କଲେ ଆମର ଜୀବନ ସାର୍ଥକ୍ୟ ହେବ ବା ଜୀବନର ସାଫଲ୍ୟ ମଣ୍ଡିତ ହେବ। ତେଣୁ ମହାପୁରୁଷ କହିଲେ, ଧନ ନିରନ୍ତରେ ଶ୍ରମୀ କେ ପାରିବ ଜାଣି ନାସା ପବନେ ଭଜନା, ଅନାଦି ଅଲେଖ ଅକାରଣ ମିଶି ଅବିକାରତା ବାସନା। ଯେଉଁ ପବନ ଆପଣମାନଙ୍କ ଶରୀରର ନାସାପୁଡ଼ାରେ ଯାଉଛି ଆଜ୍ଞା, ଇଏ ମୁଖମଣ୍ଡଳଟା ହେଉଛି ସପ୍ତଶଯ୍ୟାର ଘର। ଠାକୁର କହିଲେ ମୁଖ ହେଉଛି ରସହାଟ, ନାସା ହେଉଛି ନାମହାଟ, ଚକ୍ଷୁ ହେଉଛି ରୂପହାଟ, କର୍ଣ୍ଣ ହେଉଛି ଗୋଲାହାଟ, ଆଜ୍ଞା ମସ୍ତକ ହେଉଛି ନୀତିହାଟ। ଏ ହାଟ ପାଞ୍ଚଟା ଭିତରେ ଆମେ ସପ୍ତବର୍ଣ୍ଣ କଳାକୁ ଦେଖୁ। କ'ଣ ସେ ସପ୍ତବର୍ଣ୍ଣ କଳା ନା ଆଜ୍ଞା, ଆପଣମାନଙ୍କର ଯେମିତି ଆପଣଙ୍କ ନାଁ ଷଷ୍ଠୀ ଘରଠୁ ବା ବାରଯାତ୍ରା ବା 21 ଦିନ ପରେ ଦିଆଯାଉଛି, ଆପଣଙ୍କ ନାଁ ଅମୁକେଇ। ଆଜ୍ଞା, ଜାତକରେ ଗୋଟିଏ ନାଁ ବାହାରୁଛି, ଆପଣ 6 ଦିନ ପୂର୍ବରୁ ଗୋଟିଏ ନାଁରେ ଆସିଥିଲେ, ସେ ନାମ କ'ଣ? ତୁଳସୀ ଦାସ କୁହନ୍ତି, ନାମ ସତ୍ୟ ଗୁରୁ ସତ୍ୟ ଆବଜବ ସତ୍ୟ ହୋଇ, ତିନି ସତ ପ୍ରକଟ ହୁଆ ଗୁରୁକୁ ଅମୃତ ସୋଇ। ଆଜ୍ଞା, ସେମିତି ଭଗବାନଙ୍କର ପୂର୍ବ ନାମ ହରିଓମ ତତ୍ସତ୍, ଠାକୁରଙ୍କର ବର୍ତ୍ତମାନ ନାମ ଜଗନ୍ନାଥ। ଆଜ୍ଞା, ଠାକୁର କଳ୍କୀରାମ ହେବେ। ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଐଲୋକ ସମ୍ପତ୍ତିର ଅଧିକାରୀ, ଯିଏ ହେଉଛନ୍ତି ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ସେ ଯେଉଁ ପଦ୍ମପାଦ ସ୍ୱରୂପରେ, ନାମ ବ୍ରହ୍ମ ସ୍ୱରୂପରେ, ଜୀବ ପରମ ସ୍ୱରୂପରେ, ପ୍ରକୃତି ପୁରୁଷ ସ୍ୱରୂପରେ, ଅନ୍ତର୍ନିହିତ ଜ୍ଞାନରେ 56 କୋଟି ଜୀବ ଅନ୍ତର ଆତ୍ମାକୁ ଛୁଇଁ ବ୍ରହ୍ମ ନାମ ଉଚ୍ଚାରଣ କରୁଛନ୍ତି, ଅହରହ ଅଜପା ସୂତ୍ରରେ ଭଜନ କୀର୍ତ୍ତନ କରୁଛନ୍ତି। ହେ ବିଜ୍ଞନ୍ତ ମନୁଷ୍ୟ ମହାନର ନାରାୟଣ, ଆପଣମାନଙ୍କୁ କୋଟି ଅନୁରୋଧ, ଆପଣମାନଙ୍କୁ ସଚେତନା ଦେବା ପାଇଁ ଆମ ପାଇଁ ଜ୍ଞାନ ନାହିଁ କି ଆମକୁ ବୁଝେଇବା ପାଇଁ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ପାଇଁ ଆମର ଇଚ୍ଛା ନୁହଁ। ତଥାପି ଶ୍ରୀଗୁରୁଙ୍କର ଚରଣ ତଳରେ କୋଟି ପ୍ରାର୍ଥନା କରୁଛୁ, ଏ 56 କୋଟି ଜୀବ ସମୂହ ଉଦ୍ଧାର ପାଇଁ ଏକତ୍ରିତ ଯେଉଁ ଶାସ୍ତ୍ର ଅଷ୍ଟାଦଶ ପୁରାଣ, ଋକ, ଯଜୁ, ସାମ, ଅଥର୍ବ, ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ୍କ, ଛନ୍ଦ, ନ୍ୟାୟଶାସ୍ତ୍ର, ଧର୍ମଶାସ୍ତ୍ର, ଆୟୁର୍ବେଦ ଆଉ ନିର୍ବେଦ, ଚତୁର୍ଦଶ ବିଦ୍ୟା ଭିତରେ ଯେଉଁ ପ୍ରଭୁଙ୍କ ନାମ ମହାମୁନିମାନେ, ମହାଜିଜ୍ଞାସୁମାନେ, ଯାହା ପଣ୍ଡିତମାନେ ଅବର ଅବର ନେତ୍ରରେ ଲେଖିଛନ୍ତି, ଯାହାଙ୍କୁ ଲେଖି ପଢ଼ିବା ପାଇଁ ସାଧୁ ମୁନି ଋଷିମାନଙ୍କର ଯୁଗ ଯୁଗ ତପସ୍ୟାର ଫଳ ସାର୍ଥକ୍ୟ ହେଇଛି, ଯେଉଁ ଋଷି ମୁନିମାନଙ୍କର ଲେଖା ଆଜି ଯେଉଁ ଋଷିମାନଙ୍କର ବାକ୍ୟକୁ ଆମେ ଶୁଣି ଆଜି ଯେଉଁ ବିଦ୍ୟା ବା ବିଦ୍ୟା ଶାସ୍ତ୍ର କୁହାଯାଉଛି, ଯାହାକୁ ଜଗତଗୁରୁ ଅଭିରାମ ପରମହଂସ କହନ୍ତି, ଅଣ ଅକ୍ଷର ନିଶବ୍ଦ, ନିଶବ୍ଦରୁ ଜନ୍ମେ ଶବ୍ଦ, ଶବ୍ଦରୁ ବେଦ, ବେଦରୁ ଗୀତା ପୁରାଣ, ଅନନ୍ତ ଶାସ୍ତ୍ର ଜନ୍ମିଲା, ଅନନ୍ତ ବିଦ୍ୟା କ୍ଷରିଲା, ବେଦ ଶବ୍ଦ ଆଦି ଅଣାକ୍ଷରେ ଶରଣ, ଅଣାକ୍ଷର ଅବ୍ୟକ୍ତ ହୋଇ ଅବ୍ୟକ୍ତରୁ ସବୁ ବ୍ୟକ୍ତ ହୋଇ। ଏଇ ଯେଉଁ ଅବ୍ୟକ୍ତ କଳାର ଠାକୁର ଯିଏ ହେଉଛନ୍ତି ମହାଗୁରୁ ମହାମହିମା ଅଲେଖ, ଯାହାଙ୍କ ନାମରେ ଏ ସାରା ଜଗତ ପରିପୂର୍ଣ୍ଣ ହୁଏ, ଯାହାଙ୍କ ଇଙ୍ଗିତରେ ସାରା ପୃଥିବୀ ସମସ୍ଥିତ ହୁଏ। ହେ ବିଜ୍ଞତମ ମହାମାନବ, ଆଜି ଚେତନା ପୁରୁଷ କହୁଛି, ହେ ମନ, ଇଏ ଭଗବାନ ପରମ ପୁରୁଷଙ୍କୁ ମୁଁ ପାଇବି କେଉଁଠି? ଚେତା ପୁରୁଷ କହୁଛନ୍ତି, ମନାତ୍ମା ପଚାରିଛି, ହେ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଭଗବାନଙ୍କୁ ପାଇବି କେଉଁଠି? ଚେତନାଶୀଳ ଗୁରୁଦେବ କହୁଛନ୍ତି, ରେ ମନୁଷ୍ୟ, ସଂସାର ଭିତରେ ନାନାଦି କ୍ଷେତ୍ରରେ ଜଗନ୍ନାଥ ଦାସଙ୍କ ଭାଗବତକୁ ଯଦି ଅନୁକରଣ କରାଯାଏ, ଶାସ୍ତ୍ର କହେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସନ୍ତ ଭୀମ ଭୋଇ ଶାସ୍ତ୍ରକୁ ଯଦି ଅନୁକରଣ କରାଯାଏ, ସେ କହିଛନ୍ତି ପାଶେ ପାଶେ ଅଛି ଏ ନ ଦିଶୁଛି, ଘଟ ଭିତରେ ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦିଗଦର୍ଶନ ଦିଅନ୍ତି, 84 କାଠି ଗର୍ଭରେ ମହାଶୂନ୍ୟ ପରମବ୍ରହ୍ମ ଅଛନ୍ତି। ହେ ବିଜ୍ଞତମ, ଯେତେ ଶାସ୍ତ୍ର ସଂସାର ଭିତରେ ଉଦୟମାନ ବାଣୀ ରୂପରେ ପ୍ରକାଶ ପାଇଛି, ତନ୍ୟ ମଧ୍ୟରୁ ଭାଗବତ ଗ୍ରନ୍ଥ, ଯାହାକୁ ପରମଶାସ୍ତ୍ର କୁହାଯାଏ, ହିନ୍ଦୁ ଶାସ୍ତ୍ର ଅନୁସାରେ ଆପଣମାନେ ଚାରୋଟି ଗକୁ ଅନୁକରଣ କରିବା ଦରକାର। ସେ ଚାରୋଟି ଗ, ପ୍ରଥମେ ଘରେ ଗୋମାତା ସେବା କରିବା ଦରକାର। ଗାୟତ୍ରୀ ଗାଈ ନଥିଲେ ବା ଗାଈ ନଥିଲେ ଆଜ୍ଞା ଯଜ୍ଞ ବିଫଳ ହେଇଯିବ। କାହିଁକି ନା ଗାଈର ଗୋମୂତ୍ର ଦରକାର, ଗୋବର ଦରକାର, ଗାଈର କ୍ଷୀର ଦରକାର, କ୍ଷୀରରୁ ଦହି ହେବ, ଦହି ଦରକାର ଆଜ୍ଞା, ଘୃତ ଦରକାର। ଯଦି ଏ ଗାଈ ନଥିବ ଆଜ୍ଞା, ଏଗୁଡ଼ାକ ଆଜ୍ଞା ଆମ ଯଜ୍ଞର ସଫଳତା ଲାଭ କରିପାରିବା ନାହିଁ। ତେଣୁ ଆମେ ଗୋମାତା ସେବା କରିବା। ପ୍ରଥମେ ମାତା ହେଉଛନ୍ତି ଗାଈ, ଗୋମାତା ଆମେ ସେବା କରିବା। ଦ୍ୱିତୀୟ ଗ, ଘରେ ଟିକେ ଗଙ୍ଗା ଜଳ ରଖିବା। କାହିଁକି ନା ଗଙ୍ଗା ହେଉଛନ୍ତି 84 କାଠି, ଗଙ୍ଗା ହେଉଛି ପୁଣ୍ୟତୋୟା, ଗଙ୍ଗା ହେଉଛି ପୁଣ୍ୟ ଜନ୍ମର ସାର୍ଥକ୍ୟ ମଣ୍ଡଳ କର୍ମ। ତେଣୁ ଆମେ ଗଙ୍ଗା ମାତାଙ୍କୁ ରଖିବା। ତୃତୀୟରେ ଆଜ୍ଞା ଆମେ ଗୀତାକେ ଭାଗବତଟିଏ ରଖିବା। କାହିଁକି ରଖିବା ନା ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମ ଓଙ୍କାର। ଯେଉଁ ବେଦରେ ଓଙ୍କାରକୁ ପ୍ରାଧାନ୍ୟ ଦିଆଯାଇଛି, ଯେ ଓଙ୍କାର ତ୍ରିଗୁଣ ରୂପରେ ବା ତିନି ରୂପରେ ଠାକୁର କହିଲେ ଓଙ୍କାର ବ୍ରହ୍ମ ଓଙ୍କାର ଚତୁଷ୍ପାଦ ଓଙ୍କାର ବେଦ ବ୍ରହ୍ମ ଓଙ୍କାର ରୂପରେ ତାରକ ଦଣ୍ଡକ କୁଣ୍ଡଳୀ ଅର୍ଦ୍ଧଚନ୍ଦ୍ର ବିନ୍ଦୁ ଧରି ଯେଉଁ ଓଙ୍କାରର ରୂପନ୍ୟାସ ବର୍ଣ୍ଣନା ହେଇଛି, ବେଦର ମୂଳ ମନ୍ତ୍ର ହେଉଛି ଓଁ। ଠାକୁରଙ୍କର ପୂର୍ବ ନାମ ଶ୍ରୁତିକଳା ହେଉଛି ଓଁ। ଯଜ୍ଞ ଅନ୍ତର୍ଗତ ସିଦ୍ଧିକ୍ଷେତ୍ର ଯଜ୍ଞନାରାୟଣଙ୍କ ନାମ ହେଉଛି ଓଁ। ସିଦ୍ଧି ତପନ କଳାରେ ନେତ୍ରସୂଚିତ ମା ଆଦିଶକ୍ତିଙ୍କ ନାମ ହେଉଛି ଓଁ। ତେଣୁ ପଞ୍ଚ ଓଙ୍କାର। ମହାପୁରୁଷ ପୁଣି କହିଲେ ବ୍ରହ୍ମ ଓଙ୍କାର, ଚତୁଷ୍ପଦା ଓଙ୍କାର, ବେଦ ବ୍ରହ୍ମ ଓଙ୍କାର। ଠାକୁର କହିଲେ ଲେଖନୀ ଓଙ୍କାର ଆଉ ରୁଦ୍ର ଓଙ୍କାର। ଏ ପଞ୍ଚ ଓଙ୍କାରର ଗର୍ଭ ମହାପୁରୁଷ କହିଛନ୍ତି ଏ ବ୍ରହ୍ମାଣ୍ଡଟା ପଞ୍ଚକୋଶୀ, ଅର୍ଥାତ୍ ପଞ୍ଚଭୂତାଦି ତିଆରି ହେଇଛି। ତାହେଲେ ପଣ୍ଡିତେ ଏ ବସୁଦିଆ, ମହାପୁରୁଷ କହିଛନ୍ତି 50 କୋଟି ବସୁଦିଆ ନମସ୍ତୁତେ। ଏ ଜଳ କେତେ ନା ନୃସିଂହ ପୁରାଣରେ ପ୍ରଥମ ଖଣ୍ଡରେ ପ୍ରମାଣ ଅଛି। ଠାକୁର କହିଲେ 56 ଲକ୍ଷ ଯୋଜନ ସିନ୍ଧୁ ବଢ଼ିଥିଲା, 32 ଲକ୍ଷ ଯୋଜନ ବେଗେ ଛାଡ଼ିଗଲା, 24 ଲକ୍ଷ ଯୋଜନ ରହିଲା କଜଳ, ସେଇଠାରୁ ଜଳପୁର ବୁଲାଇ ପାତାଳ। ଆଜ୍ଞା ଜଳ ହେଲା 24 ଲକ୍ଷ କୋଟି ଯୋଜନ। ଆଜ୍ଞା ସଂସାରେ ଅଗ୍ନି କେତେ ନା ଭଗବାନ ଦାସ କହିଲେ 900 କୋଟି ଯୋଜନ ଗର୍ଭ, 7 ଜିହ୍ୱା ଧରି ଅଗ୍ନି ଏ ସଂସାରରେ ପାକ କରୁଛନ୍ତି। ଆଜ୍ଞା ସଂସାରରେ ପବନ କେତେ? ଜଗତଗୁରୁ ଅଭିରାମ ହଂସ ମହାପୁରୁଷ କହିଲେ, କ'ଣ କହିଲେ ନା କଳି ଭାଗବତରେ ଅକ୍ଷର ହେଲା 50, ପବନ ହେଲା 49। ଏ ବିଶ୍ୱ ବ୍ରହ୍ମାଣ୍ଡରେ ପବନ ହେଲା 49, ଆକାଶ ହେଲା ଅନନ୍ତ କୋଟି ବ୍ରହ୍ମାଣ୍ଡ। ଏ ପଞ୍ଚଭୂତ ନେଇ ଯେଉଁ ବ୍ରହ୍ମ ବିରାଟ ପୁରୁଷ ରୂପରେ ଅବସ୍ଥିତ କରିଛନ୍ତି, ଯାହାଙ୍କର 10 ଅବତାରରୁ 24 ଅବତାର, 32 ଅବତାର ଭଗବାନ ନାନାଦି ରୂପରେ ଏଇ ମର୍ତ୍ତ୍ୟମଣ୍ଡଳକୁ ଆସି ସୁଚେତନା ଦେଇଛନ୍ତି, ସୁବାଣୀ ପ୍ରକାଶ କରିଛନ୍ତି। ହେ ମାନବମାନେ, ହେ ଅଧମ ଜୀବ, ଆପଣମାନେ ସଜାଗ ହୁଅନ୍ତୁ, ଆପଣମାନେ ସତର୍କ ହୁଅନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖ ହରିବା ପାଇଁ ପ୍ରଭୁଙ୍କୁ ଅବତାର ହେବାକୁ ପଡ଼ୁଛି। ହେ ସାଧୁ, କୈବଲ୍ୟ ନେତ୍ର ଉପରେ ପଦ୍ମପାଦ ଜାଗରଣ କରି ଆତ୍ମା ସମର୍ପଣ ପୂର୍ବକ ଶ୍ରୀ ପ୍ରଭୁଙ୍କ ପାଦ ପଦ୍ମେ ଚିତ୍ତ ମନ ଆତ୍ମା ନିବେଦନ କରିପାରିଲେ ଆମେ ଭଗବାନଙ୍କ ଶ୍ରୀଚରଣ ଅମୃତ ଲାଭ କରିବା। ହେ ପଣ୍ଡିତ ସର୍ଜନ, ଦେବ ଆଦିତ୍ୟ ନକ୍ଷତ୍ର, ସଂକଳ୍ପିତ ନେତ୍ର, ବ୍ରହ୍ମପାଦ। ଆସନ୍ତୁ ପଣ୍ଡିତେ, ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରି ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।